ଆଗରୁ ମଣିଷ 120 ବର୍ଷରୁ ଅଧିକ ବଞ୍ଚୁଥିଲେ, ଏବେ କିନ୍ତୁ 50 ବର୍ଷ ହେଲା ବେଳକୁ ଟିକଟ କାଟି ଦେଉଛନ୍ତି। କାହିଁକି? ଜ୍ଞାନ ବିଜ୍ଞାନର ଉନ୍ନତି ଚରମ ସୀମାରେ ପହଞ୍ଚିଥିଲେ ମଧ୍ୟ ମଣିଷର ଆୟୁଷ ମାନେ ପରମାୟୁ କମି କମି ଯାଉଛି। କାହିଁ ତାର ଉନ୍ନତି ଘଟୁନି କ'ଣ ପାଇଁ? ଆପଣମାନେ ଭାବୁଥାଇ ପାରନ୍ତି ଯେ ଆଗରୁ ବାର୍ଦ୍ଧକ୍ୟ ଭତ୍ତା ସିଷ୍ଟମ ନଥିଲା, ଏବେ ମଣିଷ ଯେତେ ଶୀଘ୍ର ବୁଢ଼ା ହେବ ସେତେ ଶୀଘ୍ର ବାର୍ଦ୍ଧକ୍ୟ ଭତ୍ତା ପାଇବ, ଏଇଆ ଭାବୁଛନ୍ତି କି? ସେଇଟା ନୁହେଁ, ବିଲକୁଲ ନୁହେଁ। ତେବେ ମଣିଷ କ'ଣ ପାଇଁ 50 ବର୍ଷ ପହଞ୍ଚିଲା ବେଳକୁ ଅଣ୍ଟା ବେଣ୍ଟ ହେଇଯାଉଛି, ଚର୍ମ ଧୁକୁଡ଼ି ଯାଉଛି, ଦାନ୍ତ ପଡ଼ିଯାଉଛି, ପାକୁଆ ପାଟିଆ ହେଇଯାଉଛି, ବୁଢ଼ା ହେଇଯାଉଛି? 60 ବର୍ଷ ହେଲା ବେଳକୁ ସରକାର ତାକୁ ଅନୁଗ୍ରହ ପୂର୍ବକ ଭତ୍ତା ଦେଉଛି। କ'ଣ ପାଇଁ ଆମେ ଜାଣିବା। ଭତ୍ତା ଇମ୍ପୋର୍ଟାଣ୍ଟ ନୁହେଁ, ଆମେ ଜାଣିବା ମଣିଷ କାହିଁକି ଏତେ ଶୀଘ୍ର ବୁଢ଼ା ହେଇଯାଉଛି, କାହିଁକି ତାର ଆୟୁଷ କମିଯାଉଛି। ସେ ବିଷୟରେ ଜାଣିବା ପାଇଁ ଗୋଟେ ମଜାଦାର ଗପ ମୁଁ ଏଇଠି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବି। ମୁଁ ଆପଣମାନଙ୍କୁ ସେଇ ଗପ କହୁଛି ଯେଉଁ ଅମଳରେ ପ୍ରାୟ 1 ଏକର ଜମିରୁ 10 କୁଇଣ୍ଟାଲ ବା 10 କୁଇଣ୍ଟାଲରୁ କମ୍ ଶସ୍ୟ ଉତ୍ପନ୍ନ ହେଉଥିଲା, ସେଇ ବେଳର ଗପ ଗୋଟେ କହିବି। ଥରେ ଗାଁ ପିଲାମାନେ ଗୋଟେ ଗହିରିଆ ଜମିରେ ଖେଳୁଥିଲେ। ସେ ଖେଳିବା ସମୟରେ ଗୋଟେ ବିଚିତ୍ର ଜିନିଷ ପାଇଲେ। ଜିନିଷଟା କୁକୁଡ଼ା ଅଣ୍ଡା ଆକାରର ଥିଲା, ସେତିକି ବଡ଼ ଥିଲା, କିନ୍ତୁ ଗହମରେ ଯେମିତି ଗୋଟେ ଗହିରିଆ କଟା ଦାଗ ଥାଏ, ସେଇ ଜିନିଷଟାରେ ବି ଗହିରିଆ କଟା ଦାଗ ଥିଲା। ପିଲାମାନେ ଜାଣିନଥିଲେ ତାହା କ'ଣ, ସେମାନେ ଖେଳୁଥିଲେ ତାକୁ ନେଇକି। ତ ସେଇ ବାଟ ଦେଇ ଜଣେ ବାଟୋଇ ଯାଉଥିଲେ। ବାଟୋଇ ଦେଖିଲେ ସେ ଜିନିଷଟା, କହିଲେ ଏଇଟା ତ ବଲ୍ ପରି ଦେଖାଯାଉନି, କିନ୍ତୁ କ'ଣ ଏଇଟା? କି କୁକୁଡ଼ା ଅଣ୍ଡା ବି ନୁହେଁ। ତେଣୁ ସେ ତାଙ୍କୁ, ସେ ପିଲାମାନଙ୍କୁ ମାନେ କିଛି ପଇସା ଦେଇ ଜିନିଷଟା ତାଙ୍କଠୁ କିଣିନେଲେ। କହିଲେ ତମେ ନିଅ, ଏଟାରେ ଲେମନ୍ ଜୁସ୍ ଖାଇଦେବ। ସେଟା ଲେମନ୍ ଜୁସ୍ ଯୁଗ ଥିଲା। ଲେମନ୍ ଜୁସ୍ ଖାଇଦେବ, ମୋତେ ଜିନିଷଟା ଦିଅ। ପିଲାମାନେ ଖୁସିରେ ଦେଇଦେଲେ, ଲେମନ୍ ଜୁସ୍ ଖାଇବେ। ଆଉ ସେଠୁ ସେ ଲୋକ ତାକୁ ନେଇକି ରାଜାଙ୍କ ପାଖକୁ ଗଲେ। କାହିଁକି? ସେ ଲୋକର ଜାଣିବାର ଇଚ୍ଛା ଥିଲା ଯେ ଏ ଜିନିଷଟା କ'ଣ, କୁକୁଡ଼ା ଅଣ୍ଡା ପରି ଦେଖାଯାଉଛି ଅଥଚ କୁକୁଡ଼ା ଅଣ୍ଡା ନୁହେଁ, ଶସ୍ୟ ଦାନା ପରି ଦେଖାଯାଉଛି, ହେଲେ ଏଡ଼େ ବଡ଼ ଶସ୍ୟ ସେ ତ କେବେ ଜିନ୍ଦଗିରେ ଦେଖି ନାହାନ୍ତି ଏମିତିକା ଶସ୍ୟ। ତେଣୁ ତା ବିଷୟରେ ଜାଣିବା ପାଇଁ ତାଙ୍କର ଉତ୍କଣ୍ଠା ଜାତ ହେବାରୁ ସେ ରାଜାଙ୍କ ପାଖକୁ ନେଇକି ଗଲେ। ଆଉ ରାଜା କ'ଣ କଲେ? ତାଙ୍କ ଦରବାରରେ ଥିବା ଜ୍ଞାନୀ ଲୋକମାନଙ୍କୁ ଡାକି କହିଲେ ଯେ ଏଇ ଜିନିଷଟା କ'ଣ, ଏ ବାବଦରେ ମୋତେ ତଥ୍ୟ ଦିଅ। ଜ୍ଞାନୀ ଲୋକମାନେ ଅନେକ ଖୋଜାଖୋଜି କଲେ, ତନାଘନା କଲେ, ବହି ଖାତା ସବୁ ଲେଉଟାଇଲେ, କିନ୍ତୁ କିଛି ତା ବାବଦରେ ବିନ୍ଦୁ ବିସର୍ଗ ଜାଣିବାକୁ ପାଇଲେ ନାହିଁ। ତେଣୁ କ'ଣ କଲେ? ତାକୁ ନେଇକି ଗୋଟେ ଝରକା ବାଡ଼ରେ ରଖିଦେଲେ। ଏଇଟା କ'ଣ ଜିନିଷଟା, ଏଇଟା କିଛି ଜାଣି ହେଉନି, ଝରକା ବାଡ଼ରେ ରଖିଦେଲେ। ଦେଖନ୍ତୁ ମଣିଷର ବୁଦ୍ଧି କେତେ କମ୍। ଗୋଟେ କୁକୁଡ଼ା ଜଣେଇଲା ଯେ ଏଇଟା ହେଉଛି ଶସ୍ୟ ଦାନା। କେମିତି ଜଣେଇଲା? ଝରକା ବାଡ଼ରେ ଯେତେବେଳେ ସେ ଜିନିଷଟା ଥିଲା, ଗୋଟେ କୁକୁଡ଼ା କକ୍ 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 କରି ଉଡ଼ି ଆସିକି ତାକୁ ଖୁମ୍ପିଲା ଆଉ କଣା କଲା। ତାହା ଦେଖିବା ପରେ ଯାଇ ଇଏ ଆମର ଜ୍ଞାନୀ ମହାତ୍ମା ମାନେ ବୁଝିଲେ ଯେ ଏହା ନିଶ୍ଚୟ ଗୋଟେ ଶସ୍ୟ ହେଇଥିବ, ନହେଲେ କୁକୁଡ଼ା ତାକୁ କାହିଁକି ଖୁମ୍ପିବ? ସେଇଠୁ ଜ୍ଞାନୀ ଲୋକମାନଙ୍କ ମୁଣ୍ଡକୁ ଆସିଗଲା ଯେ ଏଇଟା ଶସ୍ୟଟା, ନହେଲେ ଜ୍ଞାନୀ ଲୋକମାନେ ତାକୁ ଦେଖିକି ଜାଣିପାରୁନଥିଲେ। ତ ଆପଣ ଦେଖନ୍ତୁ, ଆମେ କହୁଛୁ ବହୁତ ଜ୍ଞାନୀ, ଆମେ ବହୁତ ବିଦ୍ୱାନ, ଜ୍ଞାନ ବିଜ୍ଞାନରେ ଉନ୍ନତି କରିକି ପୁରା ଉପରକୁ ଉଠି ଯାଇଛୁ। କୁକୁଡ଼ାଠୁ ବି ଆମ ବୁଦ୍ଧି ହୀନ ଅଛି ଆଜ୍ଞା। କୁକୁଡ଼ା ଆମକୁ ଜଣେଇଲା ସେ ବିଚିତ୍ର ଜିନିଷଟା ହେଉଛି ଗୋଟେ ଶସ୍ୟ। ସେଇଠୁ ଜ୍ଞାନୀମାନେ ଧାଇଁଲେ ରାଜାଙ୍କ ପାଖକୁ, ଆଉ ହେ ଯାହଉ କେହି ଜାଣିନାହାନ୍ତି, ଚାଲ ରାଜାଙ୍କୁ କହିଦେବା ଏଇଟା ଗୋଟେ ଶସ୍ୟଟା। ରାଜାଙ୍କୁ କହିଲେ। ସେଇଠୁ ରାଜା ଆଶ୍ଚର୍ଯ୍ୟ ହେଲେ, କହିଲେ ଏଡ଼େ ବଡ଼ ଶସ୍ୟ! ରାଜା ବି ତାଙ୍କ ଜିନ୍ଦଗିରେ ଦେଖିନଥିଲେ ସେ ଅଣ୍ଡା ଭଳି ଶସ୍ୟ। ତେଣୁ ସେ ପୁଣି ଜ୍ଞାନୀ ଲୋକମାନଙ୍କୁ କହିଲେ, ତୁମେ ଖୋଜ ଖବର ନିଅ, ଏମିତିକା ଶସ୍ୟ କେବେ ଫଳୁଥିଲା, କେଉଁଠି ଫଳୁଥିଲା, କିଏ ଚାଷ କରୁଥିଲା। ସେମାନେ ଦେଖିଲେ ଯେ ଆମର ତ କେବେ ଏମିତିକା ଶସ୍ୟ ଦେଖିନି, ଏବେ ଯେମିତି ଆମେ ଶସ୍ୟ କିଣୁଛୁ ସେମିତିକା ଦେଖୁଛୁ, ତେବେ ଏଡ଼େ ବଡ଼ ଶସ୍ୟ କେବେ ଥିଲା? ଏ କଥା କହିବ କିଏ? ସବୁଠୁ ବୁଢ଼ା ଲୋକ ଯିଏ ସେ କହିପାରିବ, ସେ ବି କୃଷକ ହେଇଥିବ। ତେଣୁ ସେମାନେ ଗୋଟେ ବୁଢ଼ା କୃଷକକୁ ଧରି ଆଣିଲେ। ସେ ବୁଢ଼ା କୃଷକ ଏତେ ବୁଢ଼ା ହେଇଯାଇଥିଲା ଯେ ଚାଲିପାରୁନି, ଦୁଇଟା ଆଶାବାଡ଼ି ନେଇକି ଝୁଲି ଝୁଲିକି ଆସିଲା। ତା ଆଖିକୁ ବି ଭଲ ଦେଖାଯାଉନି, ଆଉ ଭଲ ଶୁଭୁ ନାହିଁ। ବୁଢ଼ା ହେଇଗଲେ, ବୟସ ହେଇଗଲେ ସ୍ମୃତିଶକ୍ତି ବି କମିଯାଏ, ଶୁଭୁ ନାହିଁ, ଦାନ୍ତ ନାହିଁ, ପାକୁଆ ପାଟିଆ। ସେ ଆସିଲା, ଶସ୍ୟଟା ରାଜା ତାକୁ ଦେଲେ। ସେ ତାକୁ ଧରିକି ଦେଖିବାକୁ ଚେଷ୍ଟା କଲା, ଦେଖିପାଇଲେ ତ ଦେଖିବ, କିନ୍ତୁ ହାତରେ ଅନୁମାନ କରି କହିଲା ଯେ ନା, ମୁଁ ଏଇଟା କହିପାରିବିନି, ଏଇଟା କ'ଣଟା, ଏମିତିକା ଶସ୍ୟ ମୋ ଅମଳରେ ଚାଷ ହେଇନି, ମୁଁ ଜାଣିନି, ମୋ ବାପାକୁ ପଚାରିଲେ କହିଦେବ। ଦେଖନ୍ତୁ, ସେ ଏତେ ବୁଢ଼ା, ଦୁଇଟା ଆଶାବାଡ଼ି ଧରିକି ଆସିଛି, ଦୁଶୁ ନାହିଁ, ଶୁଭୁ ନାହିଁ, ଦାନ୍ତ ନାହିଁ, ତାର ପୁଣି ବାପା ଅଛି। ତେଣୁ ରାଜା ତା ବାପକୁ ଡକେଇ ପଠେଇଲେ। ତା ବାପ କିନ୍ତୁ ଗୋଟେ ଆଶାବାଡ଼ି ସାହାଯ୍ୟରେ ଚାଲୁଛି, କିନ୍ତୁ ୟା ଅପେକ୍ଷା ସେ ଟିକେ ଭଲ ଦେଖିପାରୁଛି, ଟିକେ ଭଲ ଶୁଣିପାରୁଛି, ଦାନ୍ତ କିନ୍ତୁ ନାହିଁ, ପାକୁଆ ହେଇଯାଇଛି। ସେ ବୁଢ଼ା ଆସିଲା, ଦେଖିଲା ସେଟାକୁ, କୋଉଟାକୁ, ସେ ଶସ୍ୟଟାକୁ ଦେଖିଲା, କହିଲା ଏଇଟା ଶସ୍ୟଟା ଯେ, କିନ୍ତୁ ମୁଁ ଜାଣିନି, ମୁଁ କହିପାରିବିନି, ଆମ ଅମଳରେ ଏମିତିକା ଶସ୍ୟ ଚାଷ ହେଇନଥିଲା କି ମୁଁ ଏମିତିକା ଶସ୍ୟ କେବେ ଖାଇନି, ମୁଁ ଜାଣିନି। ସେ ପରାମର୍ଶ ଦେଲା ରାଜାଙ୍କୁ, ଯଦି ମୋ ବାପାଙ୍କୁ ପଚାରିଥାନ୍ତେ ତେବେ ହୁଏତ ସେ କହିପାରିଥାନ୍ତେ। ଦେଖୁଛନ୍ତି ନା, ପୁଅ ପ୍ରଥମେ ଆସିଲା ଦୁଇଟା ଆଶାବାଡ଼ି, ତା ବାପ ଆସିଲା ଗୋଟେ ଆଶାବାଡ଼ି। ସେ ପୁଣି ଦେଖିପାରୁଛି ଟିକେ ଟିକେ, ଶୁଣିପାରୁଛି ବି ଟିକେ ଟିକେ। ତା ବାପ ପୁଣି ଅଛି, ମାନେ ଗ୍ରାଣ୍ଡ ଫାଦରଟା ଅଛି, ଜେଜେବାପଟା ଅଛି। ସେଇଠୁ ଜେଜେବାପାକୁ ଡକା ହେଲା। ଅବଶ୍ୟ ମିଳିଗଲା, ସେ ବୁଢ଼ାକୁ ବି ମିଳିଗଲା, ଖୋଜିକି ପାଇଗଲେ। ସେ ବୁଢ଼ା ଯେଉଁ ଆସିଲା, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ବୁଢ଼ାର ଆଶାବାଡ଼ି ନାହିଁ, କି ତାର ଦୃଷ୍ଟିଶକ୍ତି କମି ନାହିଁ, କି ଦାନ୍ତ ପଡ଼ିନାହିଁ, ତାର କଥା କହିବା ଶୈଳୀ ବି ଅସ୍ପଷ୍ଟ ହେଇନାହିଁ, ପୁରା ଷ୍ଟ୍ରଙ୍ଗ ଅଛି, ଦୃଷ୍ଟିଶକ୍ତି ଷ୍ଟ୍ରଙ୍ଗ, ସ୍ମୃତିଶକ୍ତି ଷ୍ଟ୍ରଙ୍ଗ, ଚାଲିବା ଷ୍ଟ୍ରଙ୍ଗ, ପୁରା ହ୍ୟାଣ୍ଡସମ୍ ଟୋକା ଭଳିଆ ସେ ୱିଦାଉଟ୍ ଆଶାବାଡ଼ିରେ ରାଜାଙ୍କ ସାମ୍ନାକୁ ଆସିଗଲା। ରାଜା ତାକୁ ଦେଖିକି ଆଶ୍ଚର୍ଯ୍ୟ ହେଲେ, କହିଲେ ମୁଁ ଆଶ୍ଚର୍ଯ୍ୟ ହେଉଛି, ତମେ ଏ ଦୁଇ ଜଣଙ୍କର ବାପା ଜେଜେବାପା ନା ଏ ଦୁଇ ଜଣଙ୍କର ପୁଅ ବା ନାତି? ବୁଢ଼ା କହିଲେ କାହିଁକି ଏ କଥା କହୁଛନ୍ତି ମଣିମା? ସେଇଠୁ ରାଜା କହିଲେ ଆପଣଙ୍କ ନାତି ଯିଏ, ସେ ଦୁଇଟା ଆଶାବାଡ଼ିରେ ଚାଲୁଛି, ସେ ଦେଖିପାଉନି। ଆପଣଙ୍କ ପୁଅ ଯିଏ ଗୋଟିଏ ଆଶାବାଡ଼ିରେ ଚାଲୁଛି, ଅବଶ୍ୟ ଟିକେ ଟିକେ ଦେଖିପାରୁଛି, କିନ୍ତୁ ଏଇ ଶସ୍ୟଟା କେବେ ଉତ୍ପାଦନ ହେଉଥିଲା ସେ ଜାଣେ ନାହିଁ। କିନ୍ତୁ ଆପଣ ବିନା ଆଶାବାଡ଼ିରେ ପୁରା ଟୁକା ହେଇକି ଚାଲିକି ଆସୁଛନ୍ତି, ପୁରା ଟୁକା ଭାବରେ। ଆପଣଙ୍କ ଶରୀରରେ ଟୁକାର ବଳ ଅଛି, ଦୃଷ୍ଟିଶକ୍ତି ଭଲ ଅଛି, ଆଖି ଗୁଡ଼ା ପୁରା ଚକଚକ ଦେଖାଯାଉଛି, ଗାଲ ଟାକୁରା ହେଇନି କି ଦାନ୍ତ ପଡ଼ିନାହିଁ, ଶୁଣି ବି ପାରୁଛନ୍ତି, ସ୍ପଷ୍ଟ କଥା କହୁଛନ୍ତି। ଏହା ଶୁଣି ମୋତେ ଦେଖି ମୋତେ ଭାରି ଆଶ୍ଚର୍ଯ୍ୟ ଲାଗୁଛି ଜେଜେବାପା। ସେଇଠୁ ସେ ବୁଢ଼ା କହିଲା, ଆଶ୍ଚର୍ଯ୍ୟ ହେବେନି କାହିଁକି? ଆଜିକାଲିକା ମଣିଷ କୁଢ଼ି ହେଇଗଲେଣି, କାମ କରୁନାହାନ୍ତି, ଶାରୀରିକ ପରିଶ୍ରମ କରୁନାହାନ୍ତି। ଆଗରୁ ଧାନ ସିଝେଇ ଢିଙ୍କିରେ କୁଟି ଚାଉଳ ବାହାର କରି ଭାତ ରନ୍ଧା ହେଉଥିଲା। ଏବେ କ'ଣ କରୁଛନ୍ତି? ଏବେ ହଲରରେ ନେଇକି ଢାଳି ଦେଉଛନ୍ତି, ନହେଲେ ପ୍ୟାକେଟ୍ ଚାଉଳ କେଉଁଠି ଆସୁଛନ୍ତି ଦେଖୁଛନ୍ତି, ଖାଇବେ। ପରିଶ୍ରମ କରୁନାହାନ୍ତି, ଚାଷୀ ଘରେ ବି ତାହା କରୁନାହାନ୍ତି। ମେନ୍ ରିଜିନ୍ ହେଲା ଯେ ମଣିଷ ଯେହେତୁ ପରିଶ୍ରମ କରିବା ବନ୍ଦ କରିଦେଲା, ଆଉ ଅନ୍ୟର ପରିଶ୍ରମରେ ବଞ୍ଚିବାକୁ ବେଶୀ ଆଶା କଲା, ତେଣୁ ତାର ଶରୀର କ୍ରମେ କ୍ରମେ ଷ୍ଟିଫ୍ ହେଇଗଲା। ସେ ବୁଝେଇଦେଲା, ଯଦି ଆପଣ ଗୋଟେ ଯନ୍ତ୍ର କିଣିଥିବେ, ଗୋଟେ ମେସିନ୍ କିଣିଥିବେ, ତାର ବ୍ୟବହାର ଯଦି ନ କରିବେ ସେ ଖୁବ୍ ଶୀଘ୍ର ଖରାପ ହେଇଯାଏ। ଯଦି ମେସିନ୍ଟାକୁ ତୁମେ ବ୍ୟବହାର କରୁଥିବେ ତେବେ ସେ ଖରାପ ହେବ ସତ, କିନ୍ତୁ ଡେରିରେ ଖରାପ ହେବ। ତାପରେ ବୁଢ଼ା କ'ଣ କଲା, ସେ ବିଚିତ୍ର ଜିନିଷଟା ଧରିଲା। ରାଜା ପଚାରିଲେ, ଆପଣ କହିପାରିବେ ନା? ଆପଣ ତ ନାତି ଭଳିଆ ଦେଖାଯାଉଛନ୍ତି, ଆପଣଙ୍କ ପୁଅ ଆଉ ନାତି କିନ୍ତୁ ଗ୍ରାଣ୍ଡ ଫାଦର ଆଉ ଫାଦର ଭଳିଆ ଦେଖାଯାଉଛନ୍ତି। ବୁଢ଼ା ହସିଲା, କହିଲା ଆମ ଅମଳରେ ମଣିଷମାନଙ୍କ ଉପରେ ଭଗବାନଙ୍କର ଏଇ ଆଶୀର୍ବାଦ ଥିଲା ଯେ ଆମେ କାହାରି ଲୋଭ କରୁନଥିଲୁ, କାହାରି ଜିନିଷକୁ ଲୋଭ କରୁନଥିଲୁ, ନିଜ ପରିଶ୍ରମରେ ବଞ୍ଚୁଥିଲୁ, ଆମ କାମ ନିଜେ କରୁଥିଲୁ, ତେଣୁ ଆମେ ଷ୍ଟ୍ରଙ୍ଗ ଅଛୁ, ଏବେ ବି ଷ୍ଟ୍ରଙ୍ଗ ଅଛୁ। ଏଇଆ କହି ବୁଢ଼ା ସେ ଜିନିଷଟାକୁ ଦେଖିଲା, ଦେଇ କହିଲା ଏଇଟା ତ ସେଇ ଜିନିଷ। ଆଉ ଦେଇକି ଟିକେ ଚାଖିଲା, କହିଲା ହେ ଏମିତିକା ଶସ୍ୟ ଆମ ବେଳେ ଢେର ଅମଳ ହେଇଛି, ଆମେ ଢେର ବୁଣିଛୁ, ଢେର ଉତ୍ପାଦନ କରିଛୁ, ଢେର ବିକିଛୁ, ଢେର ଖାଇଛୁ।
କ'ଣ ବୁଝିଲେ? ବୁଝିଲେ ଆମେ ଟିକେ ପରିଶ୍ରମ କରିବା, ନିଜ କାମ ଗୁଡ଼ା ନିଜେ କରିବା, ଘରେ ଚାକର ବାକର ରଖିବାନି। ଏ ଘର ଅଳେଇବା ପାଇଁ ଗୋଟେ ଚାକର ରଖିବା, ସେଟା ଗୋଟେ ଏତେ ହାର୍ଡ଼ ଲେବର। ଘର ଅଳେଇବା ପାଇଁ, ବାସନ ଧୋଇବା ପାଇଁ, ଲୁଗା ଧୋଇବା ପାଇଁ ଲୋକ ରଖିବା। ଆମେ କ'ଣ ସେ ଆଜିକାଲି ଯେଉଁ ଇଞ୍ଜେକ୍ସନ୍ ଦେଇ ଔଷଧ ଦେଇ ଯେଉଁ କୁକୁଡ଼ା ପ୍ରସ୍ତୁତ କରାହେଇଛି, ଧଳା ଧଳା ବ୍ରଏଲର କୁକୁଡ଼ା, ଆମେ କ'ଣ ସେଇ କୁକୁଡ଼ାଠୁ ହୀନ ହେଇଗଲୁ? ସେଇଥିପାଇଁ ଆଜ୍ଞା 50 ବର୍ଷ ପହଞ୍ଚିଲା ବେଳକୁ ରୋଗ ମାଡ଼ି ବସୁଛି, ଅଣ୍ଟା ବେଣ୍ଡ ହେଇଯାଉଛି, ଚୁଟି ପାଚି ଯାଉଛି, ଆଖିକୁ ଦିଶୁନାହିଁ, କାନକୁ ଶୁଭୁନାହିଁ, ଚର୍ମ ଧୁକୁଡ଼ି ଯାଉଛି, ବୁଢ଼ା ହେଇଯାଉଛି, ଦାନ୍ତ ପଡ଼ିଯାଉଛି, ମରିଯାଉଛି। ଅବଶ୍ୟ ଏଇଟା ଗୋଟିଏ ଉପକାର ହେଉଛି କ'ଣ, ପୃଥିବୀରୁ ଜନସଂଖ୍ୟା ବୃଦ୍ଧି ରୋକୁଛି। ଆଉ ଅଧିକ କ'ଣ?